ମା ଭଗବତୀ ସ୍ବେଚ୍ଛାସେବୀ ଅନୁଷ୍ଠାନର ସପ୍ତମ ବାର୍ଷିକ ଉତ୍ସବ। ଏହି ଉତ୍ସବ ଉପଲକ୍ଷେ ଏଇ ଯେଉଁ ଆୟୋଜନ ହେଇଛି, ଆପଣମାନେ ଦେଖୁଛନ୍ତି, ଗାଁରେ ଆସି କୁନି କୁନି ପିଲାମାନେ କେତେ ପରଫର୍ମାନ୍ସ କରୁଛନ୍ତି ଏବଂ ଏହି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ବହୁତ ନିଡ଼ି ଲୋକଙ୍କୁ ସିଲେଇ ମେସିନ୍ ଦିଆଯାଉଛି, କ୍ୟାନ୍ସର ପେସେଣ୍ଟକୁ ହେଲ୍ପ କରାଯାଉଛି ଏବଂ ଯେଉଁ ଶିକ୍ଷକ ଥିଲେ, ଏଠିକାର ପୁରୁଣା ଶିକ୍ଷକ, ଆଜି ପୂଜ୍ୟ ପୂଜାକୁ ବି ଏମାନେ ଭୁଲି ନାହାନ୍ତି। ପୂଜ୍ୟ ପୂଜା ହିସାବରେ ସେମାନଙ୍କୁ ସମ୍ମାନିତ କରାଯାଉଛି ଏବଂ ଆଜି ଗୀତା ବଣ୍ଟନ ମଧ୍ୟ କରାଯାଇଛି। ତ ଏହିସବୁ କାର୍ଯ୍ୟକ୍ରମ ଏ ଅନୁଷ୍ଠାନ ହାତକୁ ନେଇଛି। ସେଥିପାଇଁ ଆମେମାନେ ଚାହୁଁଛୁ, ମୁଁ ଆପଣଙ୍କ ମାଧ୍ୟମରେ ଦୁଇଟା ମେସେଜ ଦେବାକୁ ଚାହୁଁଛି ଯେ ପୃଥିବୀରେ ସଙ୍କଟ ବର୍ତ୍ତମାନ ହେଉଛି କ୍ଲାଇମେଟ୍ ଚେଞ୍ଜ ଆଉ ୱାଟର କ୍ରାଇସିସ୍। ତେଣୁ ସମସ୍ତେ ସେଭ୍ ୱାଟର ଉପରେ ଚିନ୍ତିତ ହୁଅନ୍ତୁ ଏବଂ କ୍ଲାଇମେଟ୍ ଚେଞ୍ଜ କେମିତି ତାକୁ ଆମେ ସେଥିରୁ ରକ୍ଷା କରିପାରିବା, ଭବିଷ୍ୟତ ପିଢ଼ି ଆମର କେମିତି ସେଥିରେ ଲାଭବାନ ହେଇପାରିବେ, ତା ବିଷୟରେ ସମସ୍ତେ ଚିନ୍ତା କରିବା ଆବଶ୍ୟକ। ଧନ୍ୟବାଦ।
ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇ ସ୍ୱେଚ୍ଛାସେବୀ ସଂଗଠନର ସପ୍ତମ ବାର୍ଷିକ ଉତ୍ସବ ଆଜି ପାଳନ ହେଉଛି। ସ୍ୱେଚ୍ଛାସେବୀ ସଂଗଠନ ଆପଣମାନେ ଜାଣନ୍ତି, ଏମାନେ ହେଉଛନ୍ତି ଦେବଦୂତ। ଏମାନେ ଅନ୍ୟର ଦୁଃଖ ଦୁର୍ଦଶା ସମୟରେ ପାଖରେ ଯାଇ ଠିଆ ହୁଅନ୍ତି। ଏଇଟା ଗୋଟେ ମହାନ ମହତ୍ କାର୍ଯ୍ୟ। ତେଣୁ ଏମାନଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା।